ଗୋଟେ ପଞ୍ଜାବରେ ଆପର ସୁପର ଶୋ, ଝାଡୁର ଝଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ସବୁ ବିରୋଧୀଙ୍କ ଗଡ଼। ପଞ୍ଜାବ ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସ ଅକାଳୀ ପାଳିରାଜକୁ ଖତମ କରି ବିପୁଳ ବିଜୟ ସହ କ୍ଷମତାକୁ ଆସୁଛି ଆମ୍ ଆଦମୀ ପାର୍ଟି। 117 ଆସନ ବିଶିଷ୍ଟ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏକାକୀ 92 ଆସନ ହାସଲ କରିଛି। କ୍ଷମତାରେ ଥିବା କଂଗ୍ରେସ ଚରମ ବିପର୍ଯ୍ୟୟ ସହ ମାତ୍ର 18ଟି ସିଟ୍ ଜିତିଥିବା ବେଳେ ବିଜେପିକୁ 2 ଓ ଶିରୋମଣି ଅକାଳୀ ମେଣ୍ଟ ସପକ୍ଷରେ ଯାଇଛି 3ଟି ସିଟ୍। ସେଭଳି ବିଏସ୍ପିକୁ ଗୋଟିଏ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଗୋଟିଏ ସିଟ୍ ମିଳିଛି। ଧୁରି ଆସନରୁ ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ 57,000ରୁ ଅଧିକ ଭୋଟରେ ଜିତି କମେଡି କିଙ୍ଗରୁ ସାଂସଦ ରାସ୍ତା ଦେଇ ବନିବାକୁ ଯାଉଛନ୍ତି ପଞ୍ଜାବର ନୂଆ ସିଏମ୍। ରାଜ୍ୟରେ ଆପ୍କୁ 42% ଭୋଟ ମିଳିଛି। ସେଭଳି କଂଗ୍ରେସକୁ 23 ଓ ଶିରୋମଣି ଅକାଳୀ ଦଳକୁ 18.4% ଭୋଟ ମିଳିଛି।